ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ କହିଲେ, ଗ୍ୟାସ୍ ପାଖରେ ଏତେ ଟାଇମ୍ ରହିକି ରୋଷେଇ କରିବାକୁ କାହାକୁ ଭଲ ଲାଗେ? କାହାକୁ ବି ଭଲ ଲାଗେନି, ଠିକ୍ ନା ନାହିଁ? ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ଗ୍ୟାସ୍ରେ ଗୋଟେ ମିଠାର ରେସିପି, ଆଉ ଯେଉଁଟାକି ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଖାସ୍ କରିକି ପିଲାମାନେ ଖାଇଲେ ଆର ଦିବାନା ହେଇଯିବେ। ଆଉ ଥରେ ଯଦି ପିଲାମାନେ ଏ ମିଠାଟି ଖାଇଛନ୍ତି, ତ ବାରମ୍ବାର ଆପଣଙ୍କ ଆଗରେ ଜିଦ୍ଦି କରିବେ ମିଠାଟି ବନେଇବା ପାଇଁ। ଆଉ ଘରକୁ ଯଦି କେଉଁ ଗେଷ୍ଟ ଆସୁଛନ୍ତି, ତ ଆପଣ ଏଇ ମିଠାଟିକୁ ବନେଇକି ଝଟାପଟ ତାଙ୍କୁ ଦେଇପାରିବେ। ସେ ବି ଖାଇସାରିଲା ପରେ ଜାଣିପାରିବେନି ସେ କେଉଁଥିରେ ହେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ମୋର ଏଇଟା ଅନୁରୋଧ। ତେବେ ଆପଣ ବୁଝିପାରିବେ ମୁଁ ଏଇ ମିଠାଟି କେଉଁଥିରେ ବନେଇଲି। କମ୍ ଖର୍ଚ୍ଚରେ ଆଉ କମ୍ ପରିଶ୍ରମରେ ଆଉ ବିନା ଗ୍ୟାସ୍ରେ ମୁଁ ଆକୁ ବନେଇକି ଦେଖେଇବି। ଆଉ ଯେ ପର୍ଯ୍ୟନ୍ତ ଏଇ ମିଠାଟି ଆପଣମାନେ ବନେଇକି ନିଜେ ଟେଷ୍ଟ କରିନାହାନ୍ତି, ତ ଆର ସ୍ୱାଦ ଆପଣ କେବେ ବୁଝି ବି ପାରିବେନି। ଆଉ ପୂଜା ପର୍ବାଣୀରେ ବି ଏଇ ମିଠାକୁ ବନେଇକି ଆପଣ ବ୍ୟବହାର କରିପାରିବେ। ବାସ୍, କିଚେନରେ ଥିବା ଆମର କିଛିଟା ସାମଗ୍ରୀରେ ଏଇ ମିଠାଟିକୁ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ରେସିପିଟିକୁ ଆମେ ଷ୍ଟାର୍ଟ କରିନେବା। ମୋର ବିଶ୍ୱାସ ଯେ ଆପଣଙ୍କୁ ମୋର ଏ ମିଠାଟି ବହୁତ ପସନ୍ଦ ଆସିବ। ଆଉ ଥରେ ଏ ରେସିପିଟାକୁ ଆପଣ ଦେଖି ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଏ ରେସିପିଟାକୁ ବନେଇବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆମକୁ ଏ ମିଠାଟି ବନେଇବା ପାଇଁ ଆମକୁ ଦରକାର ଗୋଟେ ବ୍ରେଡ଼ର ଆବଶ୍ୟକ। ତ ଏଇଠି ମୁଁ 5ରୁ 6 ପିସ୍ ବ୍ରେଡ଼୍ ନେଇଛି। ଆଉ ତାକୁ ଆମେ କିନାରା ଗୁଡ଼ାକ ସବୁ କାଟିକି ସାଇଡ଼୍ କରି କାଢ଼ି ନେବା, କାହିଁକିନା ଏହାର ସବୁ କଲର୍ ଟିକେ ଅଲଗା ଥାଏ, ତ ଏଗୁଡ଼ାକ ବି ଟାଣ ବି ଥାଏ। ତ ସେଥିପାଇଁ ଏଗୁଡ଼ାକ ଯେତେବେଳେ ଆମେ ମାନେ ମିଠାଟି ବନେଇବା, ତ ଭଲ ସେପ୍ ନେବନି। ତ ସେଥିପାଇଁ ଆମେ ସବୁ କିନାରା ଗୁଡ଼ାକ ସବୁ କାଟିକି କାଢ଼ି ନେବା। ତ ଏଇଠି ମୁଁ 5ରୁ 6 ପିସ୍ ବ୍ରେଡ଼୍ ନେଇଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିର ମିଠା ବନାଇବା ପାଇଁ ଚାହୁଁଛନ୍ତି, ତ ଅଧିକା ବ୍ରେଡ଼୍ ବି ଆପଣ ଏଇଠି ୟୁଜ୍ କରିପାରିବେ। ଆଉ ମିଠାଟି ବିନା ଗ୍ୟାସ୍ରେ ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ବି ବସିକି ଏଟାକୁ ବନେଇ ପାରିବେ। ଆଉ ଏମିତିରେ ତ ଏବେ ବି ଗରମ ସିଜନ୍ ଚାଲିଛି ଆଉ ବହୁତ ଗରମ ହେଉଛି। ଏତେ ସମୟ ରୋଷେଇ ଘରେ ଲମ୍ବା ରେସିପି ବନେଇବା ପାଇଁ କାହାକୁ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଗୋଟେ ଝଟାପଟ ରେସିପିଟା ନେଇକି ଆସିଛି, ଯେଉଁଟାକି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ସୁନ୍ଦର ଆଉ ବନେଇବା ବି ବହୁତ ସହଜ। ଆଉ ଏ ମିଠାଟି ବନେଇ ସାରିଲା ପରେ ଆପଣ ବଜାର ମିଠା ଆଉ ମିଠା ଭିତରେ ଫରକ କିଛି ବି ଜାଣିପାରିବେନି। ବଜାର ମିଠା ୟାଠୁ ଫିକା ପଡ଼ିଯିବ। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ବ୍ରେଡ଼୍ ଗୁଡ଼ାକ ମୁଁ ପୁରା ସାଇଡ଼୍ କାଟି ନେଇଛି। ତ ତାକୁ ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଛୋଟ ଛୋଟ ପିସ୍ କରି ନେଉଛି। ତ ଆପଣମାନେ ଚାହିଁବେ ହାତରେ ବି ଟୁକୁଡ଼ା ବି କରିପାରିବେ। ବାସ୍, କିଛିଟା ଅଳ୍ପ ସାମଗ୍ରୀରେ ଆପଣ ମିଠା ଟିକେ ବନେଇକିରି ରେଡ଼ି କରିପାରିବେ। ତ ଏଇଠି ଦେଖନ୍ତୁ, ମୋର ସବୁ ବ୍ରେଡ଼୍ ଗୁଡ଼ାକ ମୁଁ ପୁରା କାଟି ନେଇଛି। ଆକୁ ମୁଁ ଗୋଟେ ବାଉଲକୁ ନେଇଯିବି। ଆଉ ଏଇଠି ଆମକୁ ଆବଶ୍ୟକ ଟିକେ ଅଳ୍ପ କ୍ଷୀର। ଆଉ କ୍ଷୀରକୁ ଟିକେ ହାଲକା ଗରମ କରି ଆଣିଥିବେ ବା ଉଷୁମ କରି ନେଇଥିବେ, ମାନେ ଗରମ କରିସାରିଲା ପରେ ଅଳ୍ପ ଟିକେ ଥଣ୍ଡା ତାକୁ କରି ନେଇଥିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି କ୍ଷୀରକୁ ମୁଁ ନେଇଛି। ଆଉ କ୍ଷୀର ମୁଁ ଏକାବେଳେ ବହୁତ ଲେଖା ଦେଇଦେବିନି, ଅଳ୍ପ ଅଳ୍ପ ଦେଇକରି ମୁଁ ଏଇ ଯେଉଁ ବ୍ରେଡ଼ଟାକୁ ଭଲ ଭାବରେ ମିଶାଇବି। ଏକା ସହିତ ଦେଇଦେଲେ କ'ଣ ହେବ ନା, ଆମର ସେଇ ଯେଉଁ ଆମେ ଯେଉଁ ବେଟରଟିଟା ବନେଇବା, ମାନେ ଯେଉଁ ଡୋଟି ବନେଇବା, ଏଇଟା ଆମର ପାଣି ହେଇଯିବ। ଏଇଟା ପୁରା ଯେମିତି ଅଟା ଯେମିତି ଚକଟା ଯାଏ, ସେଇ ଟାଇପ୍ର ଆମର ଏଇଟା ଯେମିତି ରହିବ, ସେଇ ହିସାବରେ ଆମକୁ ଆ ସହିତ କ୍ଷୀର ଦେବା। ଯଦି ଆମେ ଆକୁ ବେଶୀ କ୍ଷୀର ଦେଇଦେବା, ତ ଏଇଟା ପାଣି ହେଇଯିବ, ତ ଆମର ମିଠାଟି ଭଲ ଭାବରେ ବନିବନି। ତ ଏଇଠି ଦେଖନ୍ତୁ, ମୋର କେତେ ଶୁଖିଲା ଭାବରେ ମୁଁ ତାକୁ ବନେଇଛି। ତ ଏମିତି ଭାବରେ ବନେଇକିରି ଆମେ ରେଡ଼ି କରିନେବା। ଆକୁ ଢାଙ୍କିକିରି 5-10 ମିନିଟ୍ ରେଷ୍ଟ ଦେବା। ବ୍ରେଡ଼୍ ଆଉ କ୍ଷୀରକୁ ମୁଁ ମିଶାଇ ସାରିଲା ପରେ ତାକୁ 5ରୁ 10 ମିନିଟ୍ ମୁଁ କଭର୍ କରିକି ଛାଡ଼ିଦେଲି, ଯାହାଦ୍ୱାରା କି ସେ ଭଲ ଭାବରେ ବ୍ରେଡ଼୍ଟା ଆମର କ୍ଷୀରକୁ ଆବଜର୍ବ କରିପାରିବ। ଆଉ ଏଇଠି ମୁଁ ନେଇଛି 4 ପ୍ୟାକେଟ୍ ଓରିଓ ବିସ୍କୁଟ୍। ଏଇଠି ଆପଣ ବିସ୍କୁଟ୍ ଯେତେବେଳେ ନେବେ, ଓରିଓ ବିସ୍କୁଟ୍ ହିଁ ନେବେ, ଆଉ କୌଣସି ବିସ୍କୁଟ୍ ନେବେନି। ଆଉ ଓରିଓ ବିସ୍କୁଟ୍ରେ କଲର୍ ଟିକେ ଆମକୁ ଭଲ ଲାଗିଥାଏ, ଆଉ ତାର ଯେଉଁ କ୍ରିମ୍ ଥାଏ, ସେ କ୍ରିମ୍ ବି ଆମକୁ ନିହାତି ଦରକାର। ଏଇଠି ମୁଁ ଯେତିକି ମିଠା ବନେଇବି, ମୁଁ ସେଇ ହିସାବରେ ମୁଁ 4 ପ୍ୟାକେଟ୍ ଏଠି ନେଇଛି ଓରିଓ ବିସ୍କୁଟ୍। ଆଉ ଆପଣ ଯଦି ଏଠି ଅଧିକା ମିଠା ବନେଇବା ପାଇଁ ଚାହିଁବେ, ତ ତାହେଲେ ବିସ୍କୁଟ୍ର କ୍ୱାଣ୍ଟିଟି ଆଉ ବ୍ରେଡ଼୍ର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ମୋର ପ୍ୟାକେଟ୍ରୁ ସବୁ ଗୁଡ଼ାକ ବିସ୍କୁଟ୍ ଖୋଲି ନେଇଛି। ଆଉ ଆମକୁ ବିସ୍କୁଟ୍ର କ୍ରିମ୍ ବି ଦରକାର, ସେଥିପାଇଁ ଆମକୁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଆମେ ଏଠି ସବୁ କ୍ରିମ୍ ଗୁଡ଼ାକ ସବୁ ଆମେ କାଢ଼ି ନେବା। ଆଉ ଏଇ କାମଟି ଆପଣ ଘରର ପିଲାମାନଙ୍କୁ ଦେଇପାରିବେ। ସେମାନେ ବହୁତ ଆରାମସେ ଏସବୁ କାମ କରିପାରିବେ ଆଉ ସେମାନଙ୍କୁ ବି ବହୁତ ମଜା ଆସିବ ସେମାନଙ୍କୁ ଏଇ କାମ କରିବା ପାଇଁ। ପିଲାମାନେ ତ ଏଇସବୁ କାମ କରିବା ପାଇଁ ବି ବହୁତ ପସନ୍ଦ ବି କରନ୍ତି। ଆଉ ଏମିତିରେ ତ ପିଲାମାନଙ୍କୁ ଓରିଓ ବିସ୍କୁଟ୍ ବି ବହୁତ ପସନ୍ଦ ଆସିଥାଏ। ଆଉ ପିଲାମାନେ ଯେତେବେଳେ ଜାଣିବେ ଯେ କି ତାଙ୍କ ପସନ୍ଦର କୌଣସି ରେସିପି ଗୋଟେ ତିଆରି ହେଉଛି, ତ ସେ ଆପଣଙ୍କଠୁ ଛଡ଼େଇକିରି ହିଁ କାମ କରିବେ।
ଏଇଠି ଆମେ ସବୁ ବିସ୍କୁଟରେ ଏମିତି ସବୁ ଗୋଟି ଗୋଟି କରିକି ସବୁ କ୍ରିମ୍ ଗୁଡ଼ାକ ଆମେ ସବୁ ଭଲ ଭାବରେ କାଢ଼ି ନେବା। ଏଇଠି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ରେସିପିଟିକୁ ପୁରା ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ନହେଲେ କିଛି ବୁଝିପାରିବେନି। ତ ଏଇଠି ମୁଁ ମୋର ସବୁ ବିସ୍କୁଟରୁ ସବୁ କ୍ରିମ୍ ଗୁଡ଼ାକ ମୁଁ କାଢ଼ି ନେଇଛି। ତ ଆକୁ ମୁଁ କ୍ରିମ୍ ଗୁଡ଼ାକ ସବୁ ସାଇଡ଼୍ କରିକି ଏବେ ରଖିଦେଉଛି, କାହିଁକିନା କ୍ରିମ୍ର ଏବେ କାମ ନାହିଁ, କ୍ରିମ୍ର ପଛରେ କାମରେ ଆମର ଆସିବ। ତ ଏବେ ଚାଲନ୍ତୁ, ଆମେ ବିସ୍କୁଟ ଗୁଡ଼ାକ ସବୁ ହାତରେ ଛୋଟ ଛୋଟ ପିସ୍ କରିନେବା, କାହିଁକି ନା ଏଇଠି ଆମକୁ ବିସ୍କୁଟ ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ ତ ଆପଣ ଚାହିଁଲେ ବି ଆକୁ ଗ୍ରାଇଣ୍ଡିଙ୍ଗ ନ କରିକି ଆଉ ଅଲଗା ଉପାୟରେ ଆକୁ ଗୁଣ୍ଡ ଗୁଣ୍ଡ କରିପାରିବେ। ତ ମୁଁ ଆପଣଙ୍କୁ ବତେଇଦେବି ଆପଣ ଆକୁ ଅଲଗା ଉପାୟରେ କେମିତି ଗୁଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ମୋର ସବୁ ବିସ୍କୁଟ ଗୁଡ଼ାକ ମୁଁ ବଢ଼ିଆ ଭାବରେ ପୁରା ହାତରେ ସବୁ ଟୁକୁରା ଟୁକୁରା କରିନେଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗରେ ଦେଇକରି ଭଲ ଭାବରେ ଗୋଟେ ପାଉଡ଼ର ବନେଇ ଆଣିବା। ଆଉ ଏଇ ମିଠା ବନେଇବା ବହୁତ ଇଜି, ବିନା ଝିଞ୍ଝଟରେ ଏ ମିଠା ଆପଣ ବନେଇକି ରେଡ଼ି କରିପାରିବେ। ନା ଏଠି ଆପଣଙ୍କର ଗ୍ୟାସ୍ ଖର୍ଚ୍ଚ ହେବ, ନା ଆପଣଙ୍କର ତେଲ ବି ଖର୍ଚ୍ଚ ହେବ, ଆଉ ଆପଣଙ୍କର ଟାଇମ୍ ବି ବହୁତ ବଞ୍ଚିଯିବ। ଆଉ କମ୍ ଟାଇମ୍ରେ ମିଠାଟାକୁ ବନେଇକି ଆପଣ ରେଡ଼ି କରିପାରିବେ। ଆଉ ଏମିତିରେ ତ କୌଣସି ଲମ୍ବା ରେସିପି କାହାକୁ ବି ବନେଇବା ପାଇଁ ପସନ୍ଦ ବି ନୁହଁ। ଆଉ ସମସ୍ତେ ବି ଚାହାନ୍ତି କମ୍ ଟାଇମ୍ରେ ଯେମିତି କୌଣସି ଟେଷ୍ଟି ବାଲା ଗୋଟେ ରେସିପି ଆମର ବନେଇକି ରେଡ଼ି ହେଇପାରୁ। ଆଉ ଏଇ ରେସିପିଟି ଠିକ୍ ସେମିତି। ତ ଚାଲନ୍ତୁ, ଆକୁ ଆମେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେବା। ଏଇଠି ମୁଁ ସବୁ ବିସ୍କୁଟ ଗୁଡ଼ାକ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେଇଛି। ତ ମୁଁ ଆପଣଙ୍କୁ କହିଥିଲି କି ଅଲଗା ପ୍ରୋସେସ୍ରେ ବିସ୍କୁଟ ଗୁଡ଼ାକ ସବୁ ଗୁଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ନେଇଯିବେ, ଯେକୌଣସି ଗୋଟେ ପ୍ଲାଷ୍ଟିକ୍ ନେଇଯିବେ। ପ୍ଲାଷ୍ଟିକ୍ ନେଇସାରିଲା ପରେ ସେଥିରେ ବିସ୍କୁଟ ଗୁଡ଼ାକ ସବୁ ଭରି ନେବେ। ଭରି ସାରିଲା ପରେ ତା ମୁହଁ ଗୁଡ଼ାକ ସବୁ ବନ୍ଦ କରିଦେବେ। ବନ୍ଦ କରିକିରି କୌଣସି ବାଡ଼ି ବା ବେଲା ବାଡ଼ିରେ ଏମିତି ପିଟିକିରି ଆପଣ ଗୁଣ୍ଡ କରି ନେଇପାରିବେ ବା ଆପଣ ଏମିତି ଗ୍ରାଇଣ୍ଡିଙ୍ଗରେ ଗୁଣ୍ଡ କରି ନେଇପାରିବେ। ତ ଏବେ ଆମେ ବିସ୍କୁଟକୁ ସବୁ ସାଇଡ଼୍ କରିକି ରଖିବା। ଏବେ ଆମେ ଯେଉଁ କ୍ରିମ୍ ଯେଉଁ ବିସ୍କୁଟରେ କାଢ଼ିଥିଲେ, ସେଇଠି ସେଇ ବିସ୍କୁଟ କ୍ରିମ୍ରେ ଆମେ କ'ଣ କରିବା ନା, 2 ଚାମଚ ଏଠି ନଡ଼ିଆ କୁରା ମୁଁ ନେଇଛି। ଆପଣ ନଡ଼ିଆ କୁରିକିରି ନେଇପାରିବେ ବା ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଆଉ ଏଇଠି ମୁଁ ଚିନି ଦେଇଛି 1 ଚାମଚ। ଯେହେତୁ ଆମର ବିସ୍କୁଟ ମିଠା ରହୁଛି ଆଉ କ୍ରିମ୍ ବି ଆମର ବି ମିଠା ରହୁଛି, ତ ସେଇ ହିସାବରେ ମୁଁ ଏଠି 1 ଚାମଚ ଏଠି ଚିନି ଆଡ଼୍ କରିଛି। ଯଦି ଆପଣ ଅଧିକା ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ତ ଟିକେ ଅଧିକା ଚିନି ବି ଆପଣ ଆଡ଼୍ କରିପାରିବେ। ଆଉ ଏହାକୁ ସବୁ ଆମେ ଭଲ ଭାବରେ ବା ସ୍ପୁନ୍ ସାହାଯ୍ୟରେ ବା ହାତ ସାହାଯ୍ୟରେ ଆମେ ଭଲ ଭାବରେ ୟାକୁ ଚକଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଚକଟି ନେଉଛି। ଏଠି ଆପଣ ପାଣି ଟୋଟାଲି ବି ୟୁଜ୍ କରିବେନି। ଏମିତି ଶୁଖିଲା ଆପଣ ତାକୁ ଭଲ ଭାବରେ ଚକଟି ନେବେ, ଯେମିତି ଆମର ନଡ଼ିଆ କୁରା ଆଉ ଚିନି ଆଉ ଆମର ବିସ୍କୁଟର କ୍ରିମ୍ ଭଲ ଭାବରେ ମିଶିପାରିବ, ସେହି ହିସାବରେ ଆମେ ତାକୁ ଭଲ ଭାବରେ ଚକଟି ନେବା। ଆଉ ଏ ବିସ୍କୁଟ କ୍ରିମ୍କୁ ଆପଣ ହାତରେ ଚକଟି ନେଲେ ଭଲ ହେବ, କାହିଁକିନା ବିସ୍କୁଟର କ୍ରିମ୍ଟା ଟିକେ ଅଠା ଟାଇପ୍ର ରୁହେ। ତ ହାତରେ ଚକଟିଲେ ଭଲ ଭାବରେ ବାଇଣ୍ଡିଙ୍ଗ ହେଇପାରିବ। ଦେଖନ୍ତୁ, ମୁଁ ଏଇ ଭାବରେ ଚକଟି ନେଇଛି। ତ ଏବେ ଦେଖନ୍ତୁ, ମୁଁ ହାତକୁ ପୁରା କ୍ଲିନ୍ କରି ନେଇଛି। ଆଉ ଏଇଗୁଡ଼ାକ ଆମେ ସବୁ ଛୋଟ ଛୋଟ ବଲ୍ସ ଗୁଡ଼ାକ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏହି ସାଇଜ୍ର ବଲ୍ସ ବନେଇଛି। ଯଦି ଆପଣ ମିଠା ବଡ଼ ସାଇଜ୍ର ବନେଇବା ପାଇଁ ଚାହୁଁଛନ୍ତି, ତ ଟିକେ ବଡ଼ ସାଇଜ୍ର ଗୁଲା ଏମିତି ବନେଇ ନେବେ। ଆଉ ମୁଁ ଏଠି ମିଠାକୁ ବଡ଼ ବନଉନି କି ଛୋଟ ବନଉନି, ମିଡ଼ିୟମ୍ ସାଇଜ୍ରେ ବନଉଛି। ତ ସେଇ ହିସାବରେ ମୁଁ ଏଠିକି ଗୁଲା ଗୁଡ଼ାକ ସବୁ ବନେଇ ନେଉଛି। ଆଉ ମୁଁ ଏଠି ଯେଉଁ ପ୍ରୋସେସ୍ରେ ବନଉଛି ମିଠା, ମୁଁ ଆପଣଙ୍କ ସହିତ ସେମିତି ସେୟାର କରୁଛି। ଆଉ ଏଇଠି ଆପଣଙ୍କ ଉପରେ ଡିପେଣ୍ଡ କରେ ମିଠାଟି ଆପଣ ବଡ଼ ବନେଇବେ କି ଛୋଟ ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ାକ ବନେଇକି ରେଡ଼ି କରିନେଲି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବ୍ରେଡ଼୍ ଆଉ ଯେଉଁ କ୍ଷୀରକୁ ଆମେ ଯେଉଁ ଗୋଳେଇକି ରଖିଥିଲେ, ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ। ତ ଏବେ ତାକୁ ଆମେ ୟୁଜ୍ କରିବା ଆଗରୁ ଆମେ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଯେଉଁ ଆମେ ବିସ୍କୁଟର ପାଉଡ଼ର ରଖିଥିଲେ, ଏଗୁଡ଼ାକ ସବୁ ଆମେ ଏଇ ବ୍ରେଡ଼୍ ସହିତ ମିଶାଇ ନେବା। ତାପରେ ଏଇଠି ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକରି ଆକୁ ଗୋଟେ ଭଲ ଭାବରେ ଗୋଟେ do ବନେଇବା। ଯେମିତି ଆମର ସାଧାରଣତଃ ରୁଟି ପାଇଁ ଆମେ do ବନାଯାଏ, ଠିକ୍ ସେଇ ହିସାବରେ ଆମେ ଗୋଟେ do ବନେଇବା। ଏକା ସହିତ ଆମେ ବହୁତ ସାରା କ୍ଷୀର ଢାଳିଦେବାନି, ବାସ୍ ଅଳ୍ପ ଅଳ୍ପ କ୍ଷୀର ଦେଇକରି ଆମେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆଉ ଏହାକୁ ହାତରେ ଚକଟି ନେଲେ ବହୁତ ଇଜିଲି ଭାବରେ ସେ ମିଶିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ହାତରେ ପୁରା ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ଯେମିତି ମୁଁ ମିଶାଉଛି, ଆପଣ ସେମିତି ଭଲ ଭାବରେ ମିଶାଇ ନେବେ। ଆଉ ଏହାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ 5 ମିନିଟ୍ କଭର୍ ଦେଇକରି ଆମେ ଛାଡ଼ିଦେବା ରେଷ୍ଟ ପାଇଁ, ଯାହାଦ୍ୱାରା କି ସେ ଆମର ଯେଉଁ ବ୍ରେଡ଼୍ ଆଉ ବିସ୍କୁଟ୍ଟା ଭଲ ଭାବରେ ଆମର ସେଟ୍ ହେଇପାରିବ। ଆଉ ଏହାକୁ 5ରୁ 10 ମିନିଟ୍ ଆମକୁ କଭର୍ କରି ରଖିବା ନିହାତି ଜରୁରୀ। ତ ଏଠି ଦେଖନ୍ତୁ, ମୁଁ କଭର୍ କରିକି ରଖିଦେଲି। ତାପରେ ଏବେ ଦେଖନ୍ତୁ, ମୋର 5ରୁ 10 ମିନିଟ୍ ମୁଁ କଭର୍ କରି ରଖିଲା ପରେ ସେ କିଛି ଏମିତି ଟାଇପ୍ର ଦେଖାଯାଉଛି।
ତ ଇଏ ଏବେ ଆମର ମିଠା ବନେଇବା ପାଇଁ ପୁରା ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଏବେ ମିଠା ପ୍ରସ୍ତୁତ କରିବା। ତ ଆପଣ ଏଠି ଯେଉଁ ସାଇଜ୍ର ମିଠା ବନେଇବେ, ସେହି ହିସାବରେ ଅଳ୍ପ ଟିକେ ପାଣି ହାତ ହେଇକିରି ଆପଣ ସେଇଠୁ ଛୋଟ ଛୋଟ ଡୁ କାଟି ନେବେ। ତ ଦେଖନ୍ତୁ, ମୁଁ ଯେମିତି ବନଉଛି ଆପଣମାନଙ୍କୁ ସେମିତି ଦେଖାଉଛି। ମାନେ କହିବାକୁ ଗଲେ, ଯେମିତି ଆମେ ଯେଉଁ କ୍ରିମ୍ରେ ଆମର ଯେଉଁ ଡୁ ବନେଇଛେ, ସେ ଡୁ ଯେମିତି ଆମର ଭିତରେ କଭର୍ ହେଇକି ରହିପାରିବ, ଆମେ ସେହି ହିସାବରେ ଆମେ ଏ ବିସ୍କିଟ୍ର ଡୁ ବନେଇବା। ଏଇଠି ଆପଣ ଭଲ ଭାବରେ ଧ୍ୟାନ ଦେଇକି ଦେଖିଲେ ଆପଣ ନିହାତି ବୁଝିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଡୁ ଏଇଠୁ ନେଇଯାଉଛି। ନେଇଗଲା ପରେ ତାକୁ ଆମେ ବାଟି ସାହାଯ୍ୟରେ ଗୋଟେ ସେପ୍ ଦେଇଦେବା। ତ ଦେଖନ୍ତୁ, ଯେମିତି ଆମର ପୁର ଦିଆଯାଏ ପିଠାରେ ଯେମିତି, ତ ସେଇ ହିସାବରେ ଆମେ ୟାକୁ ବାଟିର ସେପ୍ ଗୋଟେ ନେଇନେବା। ନେଇସାରିଲା ପରେ ତାକୁ ଆମେ ଯେଉଁ ବନେଇକି ରଖିଥିଲେ ଆଗରୁ, ଯେଉଁ ଆମର ଯେଉଁ କ୍ରିମ୍ର ଯେଉଁ ବଲ୍ସ ବନେଇକି ରଖିଥିଲେ, ଆମେ ତା ଭିତରେ ଦେଇକି ଆକୁ ପୁରା ମୁହଁକୁ ପୁରା ବନ୍ଦ କରିଦେବା। ଆଉ ଏଇ ମିଠାଟି ବନେଇବା ବହୁତ ସହଜ, ଆଉ ଛୋଟ ଛୁଆମାନେ ବି ୟାକୁ ଆରାମସେ ବି ବନେଇ ପାରିବେ। ବହୁତ ଇଜି, ବହୁତ କମ୍ ଟାଇମ୍ରେ ମିଠା ବନେଇକି ଆପଣ ରେଡ଼ି କରିପାରିବେ। ବାସ୍, ଏମିତି ହାତ ସାହାଯ୍ୟରେ ଏମିତି ଗୋଲ କରିନେବେ। ତ ଗୋଲ କରିସାରିଲା ପରେ ଆପଣ ଆପଣଙ୍କ ହିସାବରେ ଆପଣ ସେପ୍ ଦେବେ। ତ ମୁଁ ଏଇଠି ସିଲିଣ୍ଡରର ସେପ୍ ଦେଉଛି। ତ ଆପଣ ଚାହିଁଲେ ଏଇଠି ଗୋଲ ଟାଇପ୍ର ସେପ୍ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ମିଠାଟି ପୁରା ରେଡ଼ି ହେଇଗଲା ପରେ କେତେ ସୁନ୍ଦର ଦିଶୁଛି। ପୁରା ଯେମିତି ମାର୍କେଟ ଭଳି ମିଠା ପୁରା ଲାଗୁଛି। ତ ଯଦି ଆମେ ଏମିତି ଘରେ ମିଠା ଯଦି ବନେଇକି ଆମେ ରେଡ଼ି କରିପାରିବା, ତ ଆମେ ମାର୍କେଟକୁ କାହିଁକି ଯିବା ମିଠା କିଣିବା ପାଇଁ? ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକିରି ବି ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ। ଏଇଠି ଆପଣ ମିଠାକୁ ଛୋଟ ବଡ଼ ସାଇଜ୍ ଆପଣ ରଖିପାରିବେ, ଚଏସ୍ ଆପଣଙ୍କର। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ବାଟି ସେପ୍ ଦେଇସାରିଲା ପରେ ପୁଣି ସେମିତି ଆମର ଯେଉଁ କ୍ରିମ୍ର ଯେଉଁ ବଲ୍ସ ରଖିଥିଲେ, ତାକୁ ଭିତରେ କଭର୍ କରିକି ଆମେ ପୁରା ସିଲ୍ କରିନେବା। ଆଉ ଏମିତି ହାତରେ ଚକି ସାହାଯ୍ୟରେ ଆମେ ତାକୁ ପୁରା ଗୋଲ କରିକି ପୁଣି ଆମେ ସିଲିଣ୍ଡରର ସେପ୍ ନେଇନେବା। ତ ଏଇଠି ଦେଖନ୍ତୁ, ମୋର ମିଠା ଗୁଡ଼ାକ ସବୁ ରେଡ଼ି କରି ରହୁଛି। ତ ଏଇଠି ମୁଁ ବାକି ସବୁ ଗୁଡ଼ାକ ଏମିତି ବନେଇକିରି ରେଡ଼ି କରିନେବି। ତ ଏଇଠି ଦେଖନ୍ତୁ, ମୋର ସବୁ ମିଠା ଗୁଡ଼ାକ ବନେଇକି ମୋର ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଦିଶୁଛି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଆମେ ଜିନିଷ ଆଡ଼୍ କରିବା, ଯେଉଁଟାକି ଆମର ନଡ଼ିଆ କୁରା। ତ ଏଇଠି ଆମର ମିଠା ଗୁଡ଼ା ଟିକେ ସୁନ୍ଦର ଦିଶିବା ପାଇଁ ଆମେ ଟିକେ ଡେକୋରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆ କୋରା କିଛି ନେଇଛି। ତ ନଡ଼ିଆ କୋରାକୁ ମୁଁ ତା ଉପରେ ଯେମିତି ଆସ୍ତେ ଆସ୍ତେ ମୁଁ ଲଗେଇଦେବି, ଯାହାଦ୍ୱାରା କି ଦେଖିବା ପାଇଁ ବି ଟିକେ ସୁନ୍ଦର ଲାଗିବ ଆଉ ନଡ଼ିଆର ଫ୍ଲେଭର୍ ବି ରହିବ, ତ ବହୁତ ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ମୋର ଏଇଠି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋର ମିଠାର ରେସିପିଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ ସବୁ ମିଠା ଗୁଡ଼ାକ ବନେଇକି ପୁରା ବଢ଼ିଆ ଭାବରେ ରେଡ଼ି କରିନେଇଛି। ତ ଏଇଠି ଦେଖନ୍ତୁ, ମୋର ମିଠା ଗୁଡ଼ା ସବୁ ବନେଇକି ମୁଁ ବଢ଼ିଆ ଭାବରେ ରେଡ଼ି କରିନେଇଛି। ତ ଆପଣ ଯଦି ଚାହିଁବେ, ତାକୁ ଚିନି ଶିରାରେ ପକାଇ ମଧ୍ୟ ଖାଇପାରିବେ। ତ ସାଙ୍ଗମାନେ, ମୋର ଏଇଠି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଇ ମିଠାଟି ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମିଠାଟି ଭାଙ୍ଗିକି ଦେଖାଉଛି ଗୋଟେ, କେମିତି ଭିତରଟା ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ସାଙ୍ଗମାନେ, ପୁଣି ଆସିବି ଆଉ ଏକ ଭିଡ଼ିଓରେ ଆଉ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।